ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ମିଶନ ଶକ୍ତି ଯୋଜନା ଅଧୀନରେ କାମ କରୁଥିବା ସିଆର୍ପି, ଇସି, ଏମ୍ବିକେ ସଦସ୍ୟମାନଙ୍କ ପାଇଁ ଆଜି ଆସିଲା ଏକ ବଡ଼ ଖୁସି ଖବର। ସରକାର ଦେଇଛନ୍ତି ବଡ଼ ସୂଚନା। ରାଜ୍ୟର ସମସ୍ତ ମିଶନ ଶକ୍ତି ସଦସ୍ୟମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର ନେଲେ ବଡ଼ ନିଷ୍ପତ୍ତି। ଏହି ଦିନ ମିଳିବାକୁ ଯାଉଛି 6 ମାସର ଦରମା, ଏହା ସହିତ ସ୍ଥାୟୀ ନିଯୁକ୍ତି ଏବଂ ବଢ଼ିବାକୁ ଯାଉଛି ଦରମା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଧରି ଦାବି ଉଠାଇ ଆସୁଥିବା ସମସ୍ତ ସଦସ୍ୟମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ମିଶନ ଶକ୍ତି ସଦସ୍ୟମାନଙ୍କ ପାଇଁ ସରକାର ବଡ଼ ଘୋଷଣା କରିଛନ୍ତି। ତାଙ୍କ ଘୋଷଣା ଅନୁଯାୟୀ ଦରମା ବୃଦ୍ଧି ହେବ, ବକେୟା ଦରମା ଦିଆଯିବ ଓ ସ୍ଥାୟୀ ନିଯୁକ୍ତି ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦେଇଛନ୍ତି। ବିଧାନସଭା ସମ୍ମୁଖରେ ହଜାର ହଜାର ମିଶନ ଶକ୍ତି ସଦସ୍ୟମାନେ ତାଙ୍କର ଦାବି ନେଇ ଆନ୍ଦୋଳନ କରିଥିଲେ। ସଦସ୍ୟମାନେ ଦାବି କରିଥିଲେ ଯେ ଦରମା ବଢ଼ାନ୍ତୁ, ନିଯୁକ୍ତି ସ୍ଥାୟୀ କରନ୍ତୁ। ଏହି ଦାବି ବର୍ତ୍ତମାନ ସତ ହେବାକୁ ଯାଉଛି। ସରକାରୀ ସୂତ୍ର ଅନୁଯାୟୀ ସରକାର ମିଶନ ଶକ୍ତି ସଦସ୍ୟମାନଙ୍କର ଦରମା 3000 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ଦରମା ବୃଦ୍ଧି 2025 ନଭେମ୍ବର ମାସ ମଧ୍ୟରେ ଲାଗୁ ହେବାକୁ ଯାଉଛି। ଏହା ସହିତ 6 ମାସ ଧରି ଯେଉଁ ମିଶନ ଶକ୍ତି ସଦସ୍ୟମାନଙ୍କର ଦରମା ବକେୟା ରହିଛି, ପୂର୍ବ ମାସ ଗୁଡ଼ିକର ଦରମା ଡିସେମ୍ବର ମାସ ପୂର୍ବରୁ ବକେୟା ଦିଆଯିବ। ସରକାରଙ୍କ ସୂଚନା ଅନୁଯାୟୀ ଡିସେମ୍ବର ମାସ ପୂର୍ବରୁ ସମସ୍ତ ବକେୟା ଦିଆଯିବ। ଅର୍ଥ ବିଭାଗ ଏଥିପାଇଁ ଅଲଗା ଭାବରେ ଫଣ୍ଡ ମଚାଲ କରିବା ପ୍ରସ୍ତୁତି ନେଇଛି। ତେଣୁ ଆସନ୍ତା ମାସରେ ସମସ୍ତ ସଦସ୍ୟମାନେ ପାଇବେ ନୂଆ ଦରମା, ବକେୟା ଟଙ୍କା ଏକାଥରକେ। ଏହା ବ୍ୟତୀତ ସରକାର ଏକ ଦୀର୍ଘକାଳୀନ ଦାବି ଉପରେ ମଧ୍ୟ ଭାବିଛନ୍ତି। ସେ କହିଛନ୍ତି, ସମସ୍ତ ସଦସ୍ୟମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯିବ। ଯେଉଁ ସଦସ୍ୟମାନେ 8 ବର୍ଷ ଠାରୁ ଅଧିକ ସମୟ ଧରି ନିରନ୍ତର ସେବା ଯୋଗାଇଛନ୍ତି, ସେମାନଙ୍କୁ ପ୍ରଥମେ ସ୍ଥାୟୀ ନିଯୁକ୍ତି ଦିଆଯିବ। ଏଥିପାଇଁ ବିଶେଷ କମିଟି ମଧ୍ୟ ଗଠନ କରାଯାଇଛି। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ। ସରକାରୀ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ନଭେମ୍ବର ମାସ ମଧ୍ୟରେ ମିଳିବାକୁ ଯାଉଛି 6 ମାସର ଦରମା, ଏହା ସହିତ ସ୍ଥାୟୀ ନିଯୁକ୍ତି। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।